ପଢ଼ୁଛୁ ନା? କେଉଁ କ୍ଲାସ୍ରେ ପଢ଼ୁଛୁ?
ଅଷ୍ଟମ।
ଅଷ୍ଟମ। କେଉଁଠି ପଢ଼ୁଛୁ? ତୋ ନାଁ କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା।
କ'ଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା।
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ତ ୟା ନାଁ କ'ଣ?
ଦେବଜିତ।
କ'ଣ?
ଦେବଜିତ ବେହେରା।
ତୁ କେଉଁ କ୍ଲାସ୍ରେ ପଢ଼ୁଛୁ?
ମୁଁ ପଢ଼ୁଛି ତୃତୀୟ।
ତୁ କେଉଁ ସ୍କୁଲ ଯାଉଛୁ?
ମୁଁ ଆଦର୍ଶ।
ଆଉ ତୁ ବାପା ଏଠି ସ୍କୁଲ ବର୍ତ୍ତମାନ ବନ୍ଦ? ଆଉ ତୁ ଏଠି ବିକୁଛୁ, ତମ ଘର ଲୋକ ଜାଣିଛନ୍ତି? କହିଲେ ଯାଇ ବିକିଦିଅ।
କରୋନା ବଦଳାଇ ଦେଇଛି ଜୀବନ ଜୀବିକା। ଯେଉଁ ସମୟରେ ବହି ବସ୍ତାନି ଧରି ପାଠ ପଢ଼ିବା ଦରକାର, ସେହି ସମୟରେ ଘାରିଛି ପରିବାରର ବୋଝ। ଆଉ ଅଭାବୀ ପରିବାରରେ ବାପା ବୋଝକୁ କମାଇବା ପାଇଁ ଭାଇ ଭଉଣୀ ଦୁହେଁ ଅଣ୍ଟା ଭିଡ଼ିଛନ୍ତି। ପାଠପଢ଼ା ବନ୍ଦ କରି ନରଣପୁର ଅଡ଼ା ରାସ୍ତାରେ ଶାଗ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତର ନରଣପୁର ଗାଁର ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ଅଡ଼ା ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଓ ସାନ ଭାଇ ଦେବଜିତ ବେହେରା ଆଦର୍ଶ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର। ପରିବାର ପ୍ରତିପୋଷଣ ପାଇଁ ଦୁଇ ଭାଇ ଭଉଣୀ ଅଡ଼ା ନରଣପୁର ରାସ୍ତାରେ ଶାଗ ବିକ୍ରି କରି ପରିବାର ପୋଷୁଥିବାର ପ୍ରକାଶ କରିଥିଲେ। ବାପା ଏକ ତେଜରାତି ଦୋକାନରେ କାମ କରୁଥିବା ବେଳେ ପରିବାର ପୋଷିବା କଷ୍ଟକର ହୋଇପଡ଼ୁଛି। ଅଭାବ ଅନାଟନ ଲାଗି ରହିଥିବା ବେଳେ ଭଲରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଚଳିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ବାପାଙ୍କ ବୋଝକୁ କିଛି ପରିମାଣରେ ହାଲକା କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ ବୋଲି କହିଛନ୍ତି ଭାଇ ଭଉଣୀ।